Students, this is SP ma'am and today we are going to study about the rectification efficiency of full wave rectifier. ଠିକ୍ ଅଛି ଛୁଆମାନେ, ଆମର ଫୁଲ୍ ୱେଭ୍ ରେକ୍ଟିଫାୟର ଆର କ୍ଲାସ୍ରେ ପଢ଼ିଥିଲେ, ଆଜି ତାର ରେକ୍ଟିଫିକେସନ୍ ଏଫିସିଏନ୍ସିର ଡେରିଭେସନ୍ କରାଇବା। ଠିକ୍ ଅଛି। ଆଚ୍ଛା, ଆମର ହାଫ୍ ୱେଭ୍ ରେକ୍ଟିଫାୟରର କ'ଣ ହେଇଥିଲା ନା ଆମର rectification efficiency half wave rectifier କେତେ ଥିଲା? ବହୁତ କମ୍ ଥିଲା, ଯେଉଁଟା ଥିଲା 40.6%। ତ ଆମର କେତେ ଥିଲା? 40.6%। ଏଠି ଆମର ସେଣ୍ଟର ଟ୍ୟାପ୍ ଫୁଲ୍ ୱେଭ୍ ରେକ୍ଟିଫାୟରରେ କ'ଣ ହେଉଛି? ସେ ଦୁଇଟାକ ହାଫ୍ ସାଇକେଲକୁ ୟୁଜ୍ କରିକି ଆଉଟପୁଟ୍ରେ ବାହାର କରୁଛି। ଠିକ୍ ଅଛି। ତାର ଯେଉଁ ଏଫିସିଏନ୍ସିଟା ଆମେ ଦେଖିବା, ସେଇଟା କ'ଣ ହେବ ଆମର ହେଉଛି, it is a ratio, rectification efficiency of full wave rectifier is defined as the ratio of output DC power, that is PDC, by input DC power, that is PAC. Let us consider this as equation 1. Okay ଛୁଆମାନେ, ଏବେ ଆମର PDC ର ଫର୍ମୁଲା କ'ଣ ନା IDC square by RL କି ନାଇଁ ଛୁଆମାନେ? ଏଇଟା ଇକ୍ୱେସନ୍ 2। ଆଉ ଧର PAC ହେଉଛି I RMS square RF plus RL, where RL is a load resistance and RF is a forward resistance. ଠିକ ଅଛି, ଏଇଟା ଇକ୍ୱେସନ୍ 3 ନେବା। ତ ଆମର କ'ଣ ଫର୍ଷ୍ଟ ଆମେ PDC ଆଉ PS ର ଭ୍ୟାଲୁ ବାହାର କରିବା। PDC କେସ୍ର PDC ର ଭ୍ୟାଲୁ ବାହାର କରିବା ପାଇଁ ଆମେ ଆଗ IDC ର ଭ୍ୟାଲୁ ବାହାର କରିବା। ତ ଆମର IDC ଟା କ'ଣ ଆମର ହେଉଛି ଆଭରେଜ ଭ୍ୟାଲୁ ଅଫ୍ କରେଣ୍ଟ କି ନାହିଁ ଫୁଲ୍ ୱେଭ୍ ରେକ୍ଟିଫାୟର ପାଇଁ। ତ ଏହାର ଫର୍ମୁଲା କ'ଣ? 0ରୁ 2 pi limit, 1 by 2 pi ହେଉଛି ବେସ୍। 2 ପାଇ କ'ଣ ପାଇଁ ନେଲେ ଛୁଆମାନେ? କାରଣ ଆମର ଦୁଇଟା ହାଫ୍ ସାଇକେଲକୁ ସେ କନସିଡର କରିକି କ'ଣ ୟୁଜ୍ କରୁଛି। ତ ଏଉଠୁ ଏତକ ପାଏ ଆଉ ଏଉଠୁ ଏତକ 2 ପାଏ। ତ ଏଠି ଆମ ଲିମିଟଟା 0ରୁ 2 ପାଇ ନେବା into IDC, where I is the ଆମର କ'ଣ ନା ଇନଷ୍ଟାଣ୍ଟେନିୟସ୍ କରେଣ୍ଟ। ଯଦି ଆମେ ଇନଷ୍ଟାଣ୍ଟେନିୟସ୍ କରେଣ୍ଟ ନେବା ସେଣ୍ଟର ଟ୍ୟାପ୍ ଫୁଲ୍ ୱେଭ୍ ରେକ୍ଟିଫାୟର ପାଇଁ, ତାକୁ ଆମେ କେମିତି ଲେଖିପାରିବା? I equal to IM sine theta କାହା ପାଇଁ ନା 0ରୁ ପାଇ ପର୍ଯ୍ୟନ୍ତ, ଏଇଟା ଫାର୍ଷ୍ଟ ପଜିଟିଭ ହାଫ୍ ସାଇକେଲ ପର୍ଯ୍ୟନ୍ତ ତାର ଆଉଟପୁଟଟା। ସେମିତି minus IM sine theta କ'ଣ ପାଇଁ ନା ପାଏରୁ 2 ପାଇ ପର୍ଯ୍ୟନ୍ତ, ଏଉଠୁ ଏଇଟା, କାରଣ ଏଇଟା ନେଗେଟିଭ ହାଫ୍ ସାଇକେଲ ପାଇଁ ୟୁଜ୍ ହେଇଛି। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଏଠି ଆଇରେ ପୁଟ୍ କରିବା। ତ ଆମକୁ କ'ଣ ମିଳିବ? 1 ବାଇ 2 ପାଇ, 0ରୁ ପାଏର କ'ଣ ହେବ ନା IM sine theta d theta plus ପାଏରୁ 2 ପାଇ କ'ଣ ହେବ ନା minus IM sine theta d theta. ବୁଝିପାରିଲ? ତ ଏଠି କ'ଣ ହେବ? IM କୁ କମନ୍ ନେଇକି ବାହାରକୁ ବାହାର କରିଦିଅ। ତ IM common ହେଲା, IM by 2 pi, 0ରୁ ପାଏ। ତ ଇଣ୍ଟିଗ୍ରେସନ୍ 0ରୁ ପାଏ କାହାର ନା ସାଇନ୍ ଥିଟା ଡି ଥିଟା। ଆଉ ଏଠି କ'ଣ ପାଏରୁ 2 ପାଏ କାହାର ନା minus sine theta d theta. ଏବେ ଦେଖ ଛୁଆମାନେ, ଆମର ଯଦି ଏଠି ରହିଲା IM by 2 pi, ଠିକ୍ ଅଛି। ତ ଆମର ଏଠି ସାଇନ୍ ଥିଟାର ଇଣ୍ଟିଗ୍ରେସନ୍ କ'ଣ? Minus cos theta. Limit କ'ଣ? 0ରୁ ପାଏ। ସେମିତି ମାଇନସ୍ କସ୍ ଥିଟା ବାହାରିକି ଏଠି ମାଇନସ୍ ସାଇନ୍ ସାଙ୍ଗରେ ମଲ୍ଟିପ୍ଲାଏଡ୍ ହେଇଗଲେ କ'ଣ ହେଇଯିବ? ଖାଲି କସ୍ ଥିଟା ହେଇଯିବ। ତ କସ୍ ଥିଟା ପାଏରୁ 2 ପାଏ। ତ ଏଠି ଆମେ ଭ୍ୟାଲୁ ପୁଟ୍ କଲେ ଆମର କ'ଣ ବାହାରିବ ଛୁଆମାନେ? ତ ଆମର ବାହାରିବ equal to IM by 2 pi, that is minus minus ରହିଲା, cos pi minus cos 0 plus cos 2 pi minus cos pi. ଆଚ୍ଛା, ଏଇଟା କ'ଣ IM by 2 pi ରହିଲା, ମାଇନସ୍ ସାଇନ୍ ରହିଲା। ଆମର କସ୍ ପାଇର ଭ୍ୟାଲୁ କେତେ ଛୁଆମାନେ? -1। ଆଉ ଏଠି ଯେଉଁ କସ୍ 0 ରହିଲା ତାର କ'ଣ? 1 ପ୍ଲସ୍ କସ୍ 2 ପାଇ କ'ଣ? 1, ଆଉ minus of cos pi -1। ତ ଆମର କେତେ ହେଲା? ଏତ କେତେ ବାହାରିବ ନା IM by 2 pi into minus minus plus, ତ 1 ପ୍ଲସ୍ ଏଇଟା ଅଛି କ'ଣ ଏଠି ଆଉ ଏଠି, ତ ଏଠି minus minus plus 1 plus ଏଠି 1 ଆଉ ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ତ ଏଇଟା କେତେ? 4 ହେଲା। ତ କ'ଣ ଲେଖିପାରିବ? IM into 4 by 2 pi. ତ ଏଠି 2 2 କ୍ୟାନସଲ୍ ଆଉଟ୍ ହେଇଗଲା। ତ ଆମର କେତେ ବାହାରିଲା? 2 IM by pi. ଏଇଟା କାହାର ବାହାରିଲା ନା IDC ର ଭ୍ୟାଲୁ ବାହାରିଲା। ଠିକ୍ ଅଛି ଛୁଆମାନେ, ତାକୁ ଇକ୍ୱେସନ୍ 4 ନେବା। ଠିକ୍ ଅଛି। ତ ଆମର IDC ଟାକୁ କୋଉଠି ପକେଇବା? ଇକ୍ୱେସନ୍ 2ରେ ପକେଇବା। ତ ଆମର ଇକ୍ୱେସନ୍ 2 କ'ଣ ବାହାରିବ ଛୁଆମାନେ? ଏଇଠି ଲେଖୁଛି, ଇକ୍ୱେସନ୍ 2 ବାହାରିବ PDC equal to IDC ର ସ୍କୋୟାର, ମାନେ IDC ର ସ୍କୋୟାର ବେଲେ କେତେ ହେଲା? 4 IM ର square by pi square into RL। ଏଇଟାକୁ ଧର ଇକ୍ୱେସନ୍ 5। ଠିକ୍ ଅଛି। ଏବେ ଦେଖ, ଆଉ ଏ ଯେଉଁ ଇକ୍ୱେସନ୍ 3 ଥିଲା PAC ପାଇଁ, PAC ପାଇଁ କ'ଣ ଆମେ RMS value ବାହାର କରିବା, ମାନେ root mean square of current ବାହାର କରିବା। ତ ତା ପାଇଁ ଆମର ଫର୍ମୁଲା କ'ଣ ନା IRMS ର ଭ୍ୟାଲୁର ଫର୍ମୁଲା ହେଉଛି 1 by 2 pi, root ଓଭରଟା ହୋଲ୍ ରହିବ, 0ରୁ 2 pi I square d theta। ଆଚ୍ଛା ଛୁଆମାନେ, ଆମର ଯେଉଁ ଇନପୁଟ୍ AC signal ଥିଲା ସେ ଏମିତି ଥିଲା, ତ ଆଉଟପୁଟ୍ ଯେଉଁଟା ଥିଲା ସେ ଏଇଟା ଥିଲା। ତ ଏଠି ଏଇଟା କ'ଣ ସାଇନ୍ ୱେଭ୍ଟା, ଆଉ ଏଇ ଯେଉଁ ଆଉଟପୁଟ୍ ବାହାରିଲା ସେଇଟା କ'ଣ ହେଉଛି? ସାଇନ୍ ୱେଭ୍ର ମ୍ୟାଗ୍ନିଚ୍ୟୁଡ୍। ତ ଆମେ ଯଦି ଏଇ ଦୁଇଟାକୁ ସ୍କୋୟାର କରିବା, ଆମର ରେଜଲ୍ଟାଣ୍ଟ କ'ଣ ଗୋଟେ ସାଇନ୍ ୱେଭ୍ ବାହାରିବ। ଠିକ୍ ଅଛି। ତ ଆମେ ଏଇ ଦୁଇଟା ସ୍କୋୟାରକୁ ରେଜଲ୍ଟାଣ୍ଟରେ କ'ଣ ଗୋଟେ ହିଁ ସେମ୍ ବାହାରୁଛି। ତାକୁ ଆମେ କ'ଣ ଲେଖିପାରିବା ଛୁଆମାନେ ନା root over of 1 by 2 pi, ଠିକ୍ ଅଛି, 0ରୁ ପାଇ, ଏଠି ଲେଖା ହେବ I M sign ଥିଟାର square D theta. ତ ଏଠି I M ସ୍କୋୟାରଟାକୁ ବାହାରକୁ ନେଇଯିବା, ତ ଆମର କ'ଣ ବାହାରିବ? ରୁଟ୍ ଓଭର ରହିଲା, 1 ବାଇ 2 ପାଇ ରହିଲା, I M ସ୍କୋୟାରଟାକୁ ବାହାରକୁ ନେଇଗଲେ ତ ଇଣ୍ଟିଗ୍ରେସନ୍ କାହାର ହେବ? ସାଇନ୍ ସ୍କୋୟାର ଥିଟା ଡି ଥିଟାର। ତ ଆମେ ସାଇନ୍ ସ୍କୋୟାର ଥିଟାଟାକୁ କ'ଣ ଲେଖିପାରିବା? ଏମିତି ଲେଖିପାରିବା, 1 minus cos 2 theta by 2। ତ ଏଇ ଜାଗାରେ ଆମେ ଏଇଟା ପୁଟ୍ କଲେ ତ କ'ଣ ପାଇବା? Root over of I M square by 2 pi, ଏଠି କ'ଣ ବାହାରିବ? Integration of 0 to 2 pi, sorry, ଏଇଟା 2 ପାଇ, ଠିକ୍ ଅଛି, 2 pi 1 minus cos 2 theta by 2 d theta। ତାକୁ ଇଣ୍ଟିଗ୍ରେସନ୍ କଲେ ଆମର କ'ଣ ରେଜଲ୍ଟ ବାହାରୁଛି ଛୁଆମାନେ? ଆମର ରେଜଲ୍ଟ ବାହାରୁଛି I M square by 2 pi କ'ଣ ନା theta by 2 minus sine 2 theta by 4, limit କ'ଣ 0ରୁ 2 ପାଇ। ତ ଆମର କେତେ ବାହାରିଲା ଛୁଆମାନେ? Root over of I M square by 2 pi, limit ପକାଇ ସାରିଲା ପରେ କେତେ ବାହାରିବ? 2 ପାଇ ବାଇ 2। ତ ଏଠି 2 pi 2 pi cancel out, ତ କେତେ ବଳିଲା? I M square by 2, root over କଟିଗଲେ ଏଇଟା କ'ଣ ବାହାରିବ? I M by root 2। ଏଇଟା କାହାର ବାହାରିଲା? RMS ର ଭ୍ୟାଲୁ ବାହାରିଲା। ତ ଆମେ PAC ରେ ଯଦି ପୁଟ୍ କରିବା କ'ଣ ପାରିବା? I RMS ର ସ୍କୋୟାର, ତ I M square by 2 into RF plus RL। ଠିକ୍ ଅଛି। ତ ଏବେ ଏଇ ଦୁଇଟା ଇକ୍ୱେସନ୍ ଯେଉଁ ଆମର ବାହାରିଲା, PAC ଆଉ PDC, ତାକୁ କ'ଣ କରିବା? ଆମର ଇକ୍ୱେସନ୍ 1 ଯେଉଁ ଏଫିସିଏନ୍ସିର ଥିଲା ତା ଦେହରେ ପୁଟ୍ କରିବା। ତ ଆମର PDC କେତେ ବାହାରିଥିଲା ଛୁଆମାନେ? ଆମର PDC ବାହାରିଥିଲା 4 I M square RL by pi square। ଆଉ ଏଇଟା କେତେ ଅଛି? I M square, sorry, I M square by 2 into RF plus RL। ତ I M S I M, sorry, I M square I M square କଟିଗଲା, ତ କେତେ ରହିଲା? 4 RL by pi square, ଠିକ୍ ଅଛି, ଇଣ୍ଟୁ 2, ଏଠି ତଳେ RF plus RL ରହିଲା। ଏବେ ଦେଖ ଛୁଆମାନେ, ଏଇଟା କ'ଣ? 4 ଦୁଗୁଣା 8, 8 by pi square into RL by RF plus RL। ତ ଆକୁ ଯଦି ଆମର ଫରୱାର୍ଡ଼ ବାଇସିଂ କେସ୍ରେ କ'ଣ ଆମର ଫରୱାର୍ଡ଼ ରେଜିଷ୍ଟାନ୍ସଟା ବହୁତ କମ୍ ଲୋଡ୍ ରେଜିଷ୍ଟରରୁ, କେତେ ବାହାରିଲା ନା efficiency equal to 8 by pi square, that is ଆମର କେତେ ନା 0.818। ତାର ଯଦି ପରସେଣ୍ଟେଜ ବାହାର କରିବା, 0.812 into 100%, that is 81.2%। ଠିକ୍ ଅଛି। ତ ଏଇଟା ଆମର ଯେଉଁ ଏଫିସିଏନ୍ସି ବାହାରିଲା ନା କ'ଣ ବାହାରିଲା ନା ଫୁଲ୍ ୱେଭ୍ ରେକ୍ଟିଫାୟର ଏଫିସିଏନ୍ସି ନା କ'ଣ ନା convert maximum 81.2% of input AC power to output DC power। ଠିକ୍ ଅଛି ଛୁଆମାନେ। ତ ଆମର ଆଉ ଗୋଟେ ଜିନିଷ ଅଛି, peak reverse voltage, PIV। PIV କ'ଣ? ପିକ୍ ରିଭର୍ସ ଭୋଲ୍ଟେଜ। ଗୋଟେ ପିକ୍ ରିଭର୍ସ ଭୋଲ୍ଟେଜ କ'ଣ ନା ଗୋଟେ ଡାୟୋଡ ମ୍ୟାକ୍ସିମମ୍ କେତେ ରିଭର୍ସ ଭୋଲ୍ଟେଜକୁ ୱିଥଷ୍ଟାଣ୍ଡ କରିପାରୁଛି, ତାକୁ ଆମେ କହିବା ପିକ୍ ରିଭର୍ସ ଭୋଲ୍ଟେଜ ହେଲା। ତ ଆମର ଯେତେବେଳେ ଫରୱାର୍ଡ଼ ବାଇସିଂ କେସ୍ ଥିଲା, ଏଠି D1 ଥିଲା, ଏଇଟା ଏମିତି ସେକେଣ୍ଡାରୀ କଏଲ୍ ଥିଲା, ଏଠି ସେଣ୍ଟର ଟ୍ୟାପ୍ ଥିଲା, ଯେଉଁଟା ଲୋଡ୍ ରେଜିଷ୍ଟର ଲାଗିଥିଲା, ଆଉ ଏଠି D2 ଥିଲା। ଠିକ୍ ଅଛି, ଏମିତି ଥିଲା। ଏଇଟା D1 ଆଉ D2। First କେସ୍ରେ ଦେଖ, ଆମର ଏଇଟା ଫରୱାର୍ଡ଼ ବାଇସ୍ ହେଉଥିଲା ଆଉ ଏଇଟା କ'ଣ ରିଭର୍ସ ବାଇସ୍ ହେଉଥିଲା D2ଟା। ତ ଏଇଟା କ'ଣ ଓପନ୍ ସର୍କିଟ୍ ଭଳିଆ କାମ ଦେଉଥିଲା ବା ଏଠି କିଛି କରେଣ୍ଟ କଣ୍ଡକ୍ଟ ହେଉନଥିଲା ଆଉ ଏଠି କରେଣ୍ଟ କଣ୍ଡକ୍ଟ ହେଉଥିଲା। ଏଇଠି ଯେଉଁଟା ଥିଲା କ'ଣ? ଭି ଇନପୁଟ୍ ଥିଲା ଆଉ ଏଠି ବି ଭି ଇନପୁଟ୍ ଥିଲା। ମାନେ ଏଇଟା ଧର VM ଆଉ ଏଇଟା ହେଉଛି VM। ଠିକ୍ ଅଛି। ଏଇ ଜାଗାରେ ତମେ କ'ଣ VM ଅଛି, ଠିକ୍ ଅଛି। ଏ ଡାୟୋଡ଼ର ଯଦି ଏଠୁ ଏମିତି ଆସି ଯେଉଁ କରେଣ୍ଟଟା ଆସୁଛି, ଠିକ୍ ଅଛି, କରେଣ୍ଟ ଫ୍ଲୋ କରିକି ଆସିଲା ଏଇ ଡିରେକ୍ସନରେ, ତ ଲୋଡ୍ ରେଜିଷ୍ଟର କେସ୍ରେ କ'ଣ VM ଏଇ ଜାଗାରେ ଯେଉଁ ଇନପୁଟଟା ରହିଛି ସେଇଟା ଦେଖାହେଉଛି। ଏଠି ବି ତମର VM ଅଛି। ତ ଆମର D2ରେ ଯେଉଁ ଟୋଟାଲଟା ଆମର କେତେ ହେଲା? ଏ VM ଆଉ ଏ VM ମିଶି କେତେ? 2 VM। ତ ପିକ୍ ଇନଭର୍ସ ଭୋଲ୍ଟେଜଟା କେତେ ହେଲା D2 ଡାୟୋଡ଼ରେ? 2 VM। ବୁଝିପାରିଲ? ତ ଆମର ଏଠି ଯେଉଁ ଡାୟୋଡ଼ ଦୁଇଟା ୟୁଜ୍ କରିବା, ତା ରିଭର୍ସ ବାୟସ୍ କେସ୍ରେ ସେ କେତେ ୱିଥଷ୍ଟାଣ୍ଡ କରିପାରୁଥିବ ନା ଟ୍ୱାଇସ୍ ଅଫ୍ ଭି ମ୍ୟାକ୍ସିମମ୍, ମାନେ ଭୋଲ୍ଟେଜ, ମ୍ୟାକ୍ସିମମ୍ ଭୋଲ୍ଟେଜ ଯେତିକି ରହୁ ମିଳୁଛି ସେକେଣ୍ଡାରୀ କଏଲ୍ରେ ଇଚ୍ ସେକ୍ଟର ପାଇଁ, ମାନେ ଏଇ ହାଫ୍ ସାଇକେଲ, ଏଇ ହାଫ୍ଟା ପାଇଁ ଆଉ ଏ ହାଫ୍ର ଟ୍ୱାଇସ୍। ବୁଝିପାରିଲ? ତ ଏଠି ଆମର ପିକ୍ ଇନଭର୍ସ ଭୋଲ୍ଟେଜ ବାହାରିଗଲା। ତମେ ଜାଣିଲ ପିକ୍ ଇନଭର୍ସ ଭୋଲ୍ଟେଜ କ'ଣ। ତାର ଦେଖିବା ଡିସଆଡ଼ଭାଣ୍ଟେଜ କ'ଣ। ଫୁଲ୍ ୱେଭ୍ ଯେଉଁ center tap full wave rectifier ଦେଖିଲ, ତାର ଡିସଆଡ଼ଭାଣ୍ଟେଜେସ୍। ଆଚ୍ଛା ଦେଖ, ଆମର ଯେଉଁ ଏଠି ସେଣ୍ଟର ଟ୍ୟାପ୍ ରହୁଛି, ଏଇଟା ଆମକୁ କ'ଣ ପଏଣ୍ଟ ଆଉଟ୍ କରିବା ପାଇଁ ବହୁତ କଷ୍ଟ ହୁଏ ଯେ କେଉଁ ଜାଗାରେ ଆମେ ସେଣ୍ଟର ଟ୍ୟାପ୍ କରିବା। ତ ଫର୍ଷ୍ଟ ଡିସଆଡ଼ଭାଣ୍ଟେଜ କ'ଣ ବାହାରିଲା ଆମର? Center tap, difficult to point out center tap of secondary coil. Second disadvantage କ'ଣ ନା ଆମର ଯେଉଁ DC output ବାହାରିଲା ସେଇଟା କ'ଣ ସ୍ମଲ୍। କାହିଁକି ନା ଗୋଟେ ଡାୟୋଡ଼ ମାତ୍ର half of V in use କରୁଛି। ତ ଭି ଇନ୍ଟା ଏଠି ବି ଭି ଇନ୍ ହେଉଛି ଆଉ ଏଠି ଭି ଇନ୍ ହେଉଛି। ତ ଏଠି କ'ଣ ହେଲା? ସେ କ'ଣ କରୁଛି? ହାଫ୍ ଅଫ୍ ଭୋଲ୍ଟେଜଟା ୟୁଜ୍ କରିକି ଗୋଟେ ଡାୟୋଡ଼ କ'ଣ ହେଉଛି? ଆଉଟପୁଟ୍ ଦେଉଛି। ତ ଏଠି ଆମର DC output ଯେଉଁଟା ବାହାରିଲା ସେଇଟା କ'ଣ ସ୍ମଲ୍। ଠିକ୍ ଅଛି। ଥାର୍ଡ ପଏଣ୍ଟ କ'ଣ ନା ଡାୟୋଡ଼ ଗୁଡ଼ାକ ଯେଉଁ ୟୁଜ୍ କରୁଛନ୍ତି ତାର ପିକ୍ ଇନଭର୍ସ ଭୋଲ୍ଟେଜଟା ବହୁତ ବେଶୀ ହୋଇଯାଉଛି। ତ ଏଠି ଯେଉଁ peak inverse voltage have, diode have large peak inverse voltage. ବୁଝିପାରିଲ? ଏଇ ତିନିଟା ହେଉଛି ଆର ଡିସଆଡ଼ଭାଣ୍ଟେଜେସ୍, ଯାହାକୁ ଆମେ କ'ଣ ହେଲା କମେଇବା ପାଇଁ କ'ଣ ୟୁଜ୍ କଲେ ନା bridge rectifier, full wave bridge rectifier। ଠିକ୍ ଅଛି। ତ ଆମର ଷ୍ଟୁଡେଣ୍ଟ, ନେକ୍ସଟ ଆମେ ଦେଖିବା ବ୍ରିଜ୍ ଫୁଲ୍ ୱେଭ୍ ରେକ୍ଟିଫାୟର। ତ ଆମର ନେକ୍ସଟ ଟାଇପ୍ର ରେକ୍ଟିଫାୟର, ଫୁଲ୍ ୱେଭ୍ ରେକ୍ଟିଫାୟର କ'ଣ ନା ବ୍ରିଜ୍ ଫୁଲ୍ ୱେଭ୍ ରେକ୍ଟିଫାୟର। ଠିକ୍ ଅଛି ଛୁଆମାନେ। ତ ଆମର ସେଣ୍ଟର ଟ୍ୟାପ୍ ରେକ୍ଟିଫାୟର କ'ଣ ଡିସଆଡ଼ଭାଣ୍ଟେଜ ରହୁଥିଲା ଯେ ସେଠି ସେଣ୍ଟର ଟ୍ୟାପ୍ ହେଲା ବେଳକୁ ଅସୁବିଧା ହେଉଥିଲା। ତ ସେ ଜିନିଷ ଆମେ ହଟାଇବା ପାଇଁ କ'ଣ କଲେ? ଗୋଟେ bridge full wave rectifier use କଲେ, ଯେଉଁଟା ଆମର ଯେଉଁ ଟ୍ରାନ୍ସଫର୍ମର ୟୁଜ୍ ହେଇଛି ସେଇଟା କ'ଣ ହେଇଛି? ସେଣ୍ଟର ଟ୍ୟାପ୍ ନୁହେଁ। ତ ଏଠି ଆମର ବ୍ରିଜ୍ ଫୁଲ୍ ୱେଭ୍ ରେକ୍ଟିଫାୟରରେ କେତେଟା ଡାୟୋଡ଼ ୟୁଜ୍ ହେଇଛି? ଚାରିଟା ଡାୟୋଡ଼ ୟୁଜ୍ ହେଇଛି। ଠିକ୍ ଅଛି। ତାର ସର୍କିଟ୍ ଡାଇଗ୍ରାମଟା ମୁଁ ଟିକେ କରିଦିଏ ଛୁଆମାନେ। ଏଇଟା ରହିଲା ଏଠି ଏମିତି। ଠିକ୍ ଅଛି। ତ ଏ ପଏଣ୍ଟ ଧର ଏ, ଏଇଟା ବି, ଏଇଟା ସି ଆଉ ଏଇଟା ଡି। ଏଇଟା ହେଉଛି ଲୋଡ୍ ରେଜିଷ୍ଟର ଲାଗିଛି, ଯେଉଁଠି ଆମେ ଭି ଆଉଟପୁଟ୍ ପାଇବା। ଏଇଟା D1, ଏଇଟା D2, ଏଇଟା D3 ଆଉ ଏଇଟା ହେଉଛି D4। ବୁଝିପାରିଲ ଛୁଆମାନେ? ତ ମୁଁ ନେମିଂ ନିଜ ଅନୁସାରେ କରିଦେଇଛି। ଏବେ ଦେଖ, ଏଇଟା ଟ୍ରାନ୍ସଫର୍ମର ଲାଗିଛି ଆଉ ଏଠି ଆମର AC input ଲାଗିଛି। ଠିକ୍ ଅଛି। ଏଇଟା ସେକେଣ୍ଡାରୀ କଏଲ୍, ଏଇଟା ପ୍ରାଇମେରୀ କଏଲ୍। ଓକେ। ଆଉ ଏଠି ଆମର ଯେଉଁ ଇନପୁଟ୍ ଆସିବ, ଭି ଇନ୍ ଆସିବ। ବୁଝ? ଏବେ ଦେଖିବା ଆର କରେଣ୍ଟ କେମିତି ଫ୍ଲୋ କରୁଛି। ଦେଖ, ଏଇଟା ଆମର କ'ଣ ପ୍ରାଇମେରୀ କଏଲ୍। ତ ଆମର AC input ଦିଆହେଲା, AC signal ଆମର ଏମିତି କି ନାହିଁ ଛୁଆମାନେ? ତ ଆମର କ'ଣ ହେଲା? ଫାର୍ଷ୍ଟ ଏଇଟା ଧର ଏଇଟା ପଜିଟିଭ ଟର୍ମିନାଲ ଆଉ ଏଇଟା ହେଉଛି ନେଗେଟିଭ ଟର୍ମିନାଲ, ପୋଲାରିଟି ହେଇଗଲା ପ୍ରାଇମେରୀ କଏଲ୍ର। ତ ଆମର ଇଣ୍ଡକ୍ସନ୍ ଯୋଗୁରୁ ଏଇଟା ପଜିଟିଭ ଆଉ ଏଇଟା ନେଗେଟିଭ ହେଇଯିବ ପୋଲାରିଟି ଫର୍ ସେକେଣ୍ଡାରୀ କଏଲ୍। ଏବେ ଦେଖ, କରେଣ୍ଟଟା କ'ଣ ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲ ଯିବ। ତ କରେଣ୍ଟଟା ଫାର୍ଷ୍ଟ ଏଇ ଡିରେକ୍ସନରେ ଆସିଲା। ଠିକ୍ ଅଛି। ତ ସିଏ ଏଇ ଏ ପଏଣ୍ଟରେ ସ୍ପ୍ଲିଟ୍ ହେବ, ଏପଟକୁ ଗୋଟେ, ଏପଟକୁ ଗୋଟେ। ଠିକ୍ ଅଛି। ଦେଖ, ଏଇ ପଟକୁ ଯଦି ଯିବ, ଏଇଟା କ'ଣ ଆମର ରିଭର୍ସ ବାଇସ୍ କେସ୍ ହେଇଯିବ। ତ ସେଇପଟୁ ଯାଇପାରିବନି। ସେ କ'ଣ କରିବ? ଏଇପଟେ ଯିବ ଫରୱାର୍ଡ଼ ବାଇସିଂ କେସ୍ କରିକି। ଠିକ୍ ଅଛି। ତ ଏଠି ଗଲେ, କାହିଁକିନା ଏଇଟା ପି ଟର୍ମିନାଲଟା ଆର ପି ଟର୍ମିନାଲକୁ ଜଏଣ୍ଟ ହେଇଛି, ତ ଇଏ କ'ଣ ଫରୱାର୍ଡ଼ ବାଇସ୍ କେସ୍ କଲା। ତ ଏମିତି ଆସିଲା ଏ ପଏଣ୍ଟରେ। ଏ ପଏଣ୍ଟରେ ଦେଖ, ତା ପାଖକୁ ଦୁଇଟା ଟାଇମ୍ ମାନେ ପାଥ୍ ମିଳିଲା, ଗୋଟେ ଏପଟକୁ ମିଳିଲା ଆଉ ଗୋଟେ ଏପଟକୁ ମିଳିଲା।
ଏଠି ଯଦି ଏଇ ପଟକୁ ଯିବ, ଏଠି D3 କ'ଣ ରିଭର୍ସ ବାୟସ୍ ହେଇଯିବ। ତ ସେ କ'ଣ କଲା? ଏଇ ପାଥ୍ ଦେଇକି ଗଲା। ତ ଆମର ଏଠି କ'ଣ ଲୋଡ୍ ରେଜିଷ୍ଟର ଅଛି, ତ ଏଠି ଆମେ ଆଉଟପୁଟ୍ ଭୋଲ୍ଟେଜ୍ ପାଇବା କି ନାହିଁ? ତ ଆମର କରେଣ୍ଟଟା କ'ଣ ଏଇ ଡିରେକ୍ସନରେ ଗଲା। ତ ଏଇ ଡିରେକ୍ସନରେ ଯାଇକି ସେ ଏଇ ଜାଗା ଯେତେବେଳେ ପହଞ୍ଚିଲା, ତାକୁ କ'ଣ ଏପଟେ ଗୋଟେ ଟର୍ମିନାଲ ମିଳୁଛି, ଏପଟେ ଗୋଟେ ଟର୍ମିନାଲ ମିଳୁଛି। ଏଇ ଟର୍ମିନାଲଟା ଯେହେତୁ ହାୟର ପୋଟେନ୍ସିଆଲରେ ଅଛି, ସେ ଏପଟକୁ ନ ଯାଇକି ସେ କ'ଣ କରିବ? ଏଇ ଡିରେକ୍ସନରେ ଯିବ। ଠିକ୍ ଅଛି। ଏଠି ସେ କ'ଣ କଲା? ଫରୱାର୍ଡ଼ ବାୟସ୍ କେସ୍ କରିଗଲା। ଆଉ ସେ କ'ଣ କଲା? ଏମିତି ଆସିବ ଆଉ ଏଇ ପଟ ଦେଇକି ଯିବ, କାହିଁକିନା ଏପଟକୁ ଯାଇପାରିବନି, କାହିଁକିନା ଅଲରେଡ଼ି ଏଠି ଗୋଟେ ପୋଟେନ୍ସିଆଲ ଅଛି। ଏଠି ଆ କମ୍ପାରିଜନରେ ଏଠି ହାୟର ପୋଟେନ୍ସିଆଲ ଅଛି, କାହିଁକିନା ସେ ଯେତେ ପାଥ୍ କଭର କରିବ, ତାର ପୋଟେନ୍ସିଆଲର ଡ୍ରପ୍ କରୁଛି। ତ ସେ ଏପଟୁ ଟ୍ରାଭେଲ୍ କରିପାରିଲାନି ଏପଟକୁ, ତ ସେ କ'ଣ ଗୋଟେ ଲୁପ୍ କଣ୍ଟିନ୍ୟୁ କଲା। ଯଦି ଆମର ଏଇଟା ଫର୍ଷ୍ଟ କେସ୍ ଦେଖିଲେ, ଠିକ୍ ଅଛି, ଆମର ଫର୍ଷ୍ଟ ହାଫ୍ ସାଇକେଲ ପାଇଁ ଏଠି ଯେଉଁ ଆମର ଭି ଆଉଟଟା ବାହାରିଲା RL load ରେଜିଷ୍ଟରରେ, ସେ କେମିତି ବାହାରିଲା? ଏମିତି ବାହାରିଲା ଫର୍ଷ୍ଟ ହାଫ୍ ସାଇକେଲ ପାଇଁ। ଯଦି ସେକେଣ୍ଡ ହାଫ୍ ସାଇକେଲ ପାଇଁ ଆମେ ଦେଖିବା, ସେକେଣ୍ଡ ହାଫ୍ ସାଇକେଲ ପାଇଁ ଦେଖିବା, ଆମର କ'ଣ ଏଇଟା ପଜିଟିଭ୍ ହେଇଯିବ ଆଉ ଏଇଟା କ'ଣ ନେଗେଟିଭ୍ ହେଇଯିବ। ସେ ଅନୁସାରେ ଆର ପୋଲାରିଟି କ'ଣ ଚେଞ୍ଜ ହେଇଯିବ। ଏଇଟା ନେଗେଟିଭ୍ ଆଉ ଏଇଟା ପଜିଟିଭ୍ ହେଇଯିବ। ତ ଆମର କ'ଣ ପଜିଟିଭରୁ ନେଗେଟିଭ୍ ଯିବ କରେଣ୍ଟ ଫ୍ଲୋ। ତ ଏଠି ଧର ଏଇ ଡିରେକ୍ସନରେ ଗଲା ଫର୍ଷ୍ଟ, ଠିକ୍ ଅଛି। ଏଇ ପଏଣ୍ଟରେ ପହଞ୍ଚିଲା ବେଳକୁ ତାକୁ ଦୁଇଟା ଟର୍ମିନାଲ ମିଳିଲା, ଗୋଟେ ଏପଟ ସାଇଡ଼୍ ଆଉ ଗୋଟେ ଏପଟ ସାଇଡ଼୍। ଏଇପଟେ ଗଲେ D4ଟା କ'ଣ ରିଭର୍ସ ବାୟସ୍ ହେଇଯିବ, ଠିକ୍ ଅଛି, ଆଉ ଏପଟେ ଗଲେ ଫରୱାର୍ଡ଼ ବାୟସ୍। ତ ସିଏ କ'ଣ କଲା? ଏଇ D3 ଦେଇକି ଗଲା, ଡାୟୋଡ଼ ଦେଇକି, ଠିକ୍ ଅଛି। ତ ଏଠି ପହଞ୍ଚିଲା ପରେ ତାକୁ ଏପଟ ସାଇଡ଼୍ ଗୋଟେ ଟର୍ମିନାଲ ମିଳିଲା ଆଉ ଏପଟେ। ତ ଏପଟେ ଗଲେ D1ଟା ରିଭର୍ସ ବାୟସ୍ କେସ୍ ହେଉଛି। ତ ସେ କ'ଣ କଲା? ଏଇ ଡିରେକ୍ସନରେ ଗଲା। ତ ଏଠି କ'ଣ ଲୋଡ୍ ରେଜିଷ୍ଟର ଦେଇଗଲା। ଆମ ଲୋଡ୍ ରେଜିଷ୍ଟର କ'ଣ ବାହାରିବ? Output voltage. ତ ଏଇ ପଏଣ୍ଟରେ ପହଞ୍ଚିଲା ବେଳକୁ ତାକୁ ଏଇ ଡିରେକ୍ସନ ଗୋଟେ ମିଳିଲା ଆଉ ଏଇ ଡିରେକ୍ସନ ପାଥ୍ ଗୋଟେ ମିଳିଲା। ଏଠି ଅଲରେଡ଼ି ପୋଟେନ୍ସିଆଲଟା ହାଇ ଅଛି, କାହିଁକିନା ସେ ଏଇପଟୁ ଯାଇଛି। ତ ସେ କ'ଣ କରିବ? ଏପଟୁ ନ ଯାଇ ସେ କ'ଣ କରିବ? ଏଇ ଡିରେକ୍ସନରେ ଫ୍ଲୋ କରିବ D2 ଦେଇକି। ତ ଏଠି ଫରୱାର୍ଡ଼ ବାୟସ୍ କେସିଂ ଗଲା। ଏଇ ପଏଣ୍ଟରେ ପହଞ୍ଚିଲା ପରେ ତାକୁ ଏଠି ଗୋଟେ ପାଥ୍ ମିଳିଲା ଆଉ ଏଠି ଗୋଟେ ପାଥ୍ ମିଳିଲା। ଏଠି ଯେହେତୁ ସେ ପୋଟେନ୍ସିଆଲଟା ହାଇ ଅଛି, ସେ ଏତେ ପାଥ୍ ଟ୍ରାଭେଲ୍ କଲାବେଳକୁ ତା ପୋଟେନ୍ସିଆଲ ଡ୍ରପ୍ ହେଇଯାଇଥିବ। ସେ କ'ଣ କରିବ? ଏ ପାଥ୍ ନ ଯାଇକି ସେ ଏଇ ପାଥରେ ଯାଇକି ଲୁପ୍ଟା କଣ୍ଟିନ୍ୟୁ କରିବ। ତ ଆମ ଯେଉଁ ସେକେଣ୍ଡ ହାଫ୍ ସାଇକେଲ ପାଇଁ, ଠିକ୍ ଅଛି, ଆମର କ'ଣ ମିଳିଲା? ଏଠି ମିଳିଲା, ଏଇଟା ଆଉଟପୁଟ୍ ମିଳିଲା। ତ ଫର୍ଷ୍ଟ ହାଫ୍ ସାଇକେଲରେ ଆମର କିଏ କିଏ ଫରୱାର୍ଡ଼ ବାଇସ୍ରେ ରହିଥିଲେ? ଏଇଟା ଫର୍ଷ୍ଟ ହାଫ୍ ସାଇକେଲ, ଏଇଟା ନେଗେଟିଭ୍ ହାଫ୍ ସାଇକେଲ ପାଇଁ। ପଜିଟିଭ୍ ହାଫ୍ ସାଇକେଲ ପାଇଁ ଆମର କିଏ କିଏ ଫରୱାର୍ଡ଼ ବାଇସ୍ରେ ଥିଲେ ନା, ଆମର ଫର୍ଷ୍ଟ କେଉଁଠୁ ଆସିଥିଲା? ଏମିତି ଆସିଥିଲା। ଏମିତି ଆସିକି ଏଇ ଡିରେକ୍ସନ୍ ଦେଇଗଲା, ମାନେ D1ଟା ଫରୱାର୍ଡ଼ ବାଇସ୍ ଥିଲା। ପୁଣି ଲୋଡ୍ ରେଜିଷ୍ଟରର ଡାଇରେକ୍ସନ୍ କ'ଣ ଏଇ ଡିରେକ୍ସନରେ ଥିଲା, ଠିକ୍ ଅଛି। ଆଉ ଏପଟ ଦେଇକି ଆସିଲା, ମାନେ D1 ଆଉ D4 ଆମର କ'ଣ ରହିଲେ? ଫରୱାର୍ଡ଼ ବାଇସ୍ କେସ୍ରେ ରହିଲେ ଫର୍ଷ୍ଟ ପଜିଟିଭ୍ ସାଇକେଲ ପାଇଁ। ଆଉ D2 ଆଉ D3 କ'ଣ ରହିଲେ? ରିଭର୍ସ ବାଇସ୍ ରହିଲେ ଆମର ଫର୍ଷ୍ଟ ପଜିଟିଭ୍ ସାଇକେଲ ପାଇଁ। ସେମିତି ଯେତେବେଳେ ଆମର ପୋଲାରିଟି ଚେଞ୍ଜ ହେଲା, ସେକେଣ୍ଡ ହାଫ୍ ସାଇକେଲ ପାଇଁ ଆମର କ'ଣ ରହିଲା? ଏଇ କେସ୍ ପାଇଁ, ସେକେଣ୍ଡ ହାଫ୍ ସାଇକେଲ ପାଇଁ ଆମର ଏଇ ପାଥ୍ ଦେଇକି ଗଲା, ଠିକ୍ ଅଛି। ଏଇ ପାଥ୍ ଦେଇକି ଯେତେବେଳେ ଗଲା, ସେ କ'ଣ ଏପଟୁ ଗଲା, ମାନେ ଆମର D3 ଆଉ ତା ପାଖରେ ଥିବା କ'ଣ ଅପୋଜିଟ୍ ଥିବା D2, ଏମାନେ ଦୁଇ ଜଣ କ'ଣ ରହିବେ? ଫରୱାର୍ଡ଼ ବାଇସ୍ ରହିବେ। ଦେଖ, ରିଭର୍ସ ବାଇସ୍ କେସ୍ କ'ଣ D1 ସାଙ୍ଗରେ D4 forward ରହିଲା, D2 ସାଙ୍ଗରେ D3 reverse ରହିଲା ଫର୍ଷ୍ଟ କେସ୍ ପାଇଁ। ସେମିତି ଏଇଟା କ'ଣ ସାମ୍ନାସାମ୍ନି ଥିବା ଡାୟୋଡ଼ ଗୁଡ଼ାକ ରିଭର୍ସ ବା ଫରୱାର୍ଡ଼ ହେଉଛନ୍ତି। ତ ସେ ଅନୁସାରେ ଆକୁ ଯଦି ଦେଖିବ, D3 ଆଉ D2 କ'ଣ ଫରୱାର୍ଡ଼ ରହିଲେ ସେକେଣ୍ଡ କେସ୍ ପାଇଁ, ଆଉ D1 ଆଉ D4 କ'ଣ ରହିବେ? D1 ଆଉ D4 ରହିବେ ଆମର ରିଭର୍ସ ବାୟସ୍ ସେକେଣ୍ଡ କେସ୍ ପାଇଁ। ବୁଝିପାରିଲ ଛୁଆମାନେ? ତ ଏଠି ଆମର ଯେଉଁ କରେଣ୍ଟଟା ଆସିଲା ଲୋଡ୍ ରେଜିଷ୍ଟରକୁ, ଦୁଇଟାକ ଗୋଟେ ଡିରେକ୍ସନ୍ ଆସୁଛି। ଏଠି ଲୋଡ୍ ରେଜିଷ୍ଟର ଥିଲା, ଫର୍ଷ୍ଟ କେସ୍ ପାଇଁ ଏପଟେ ଏତେ ଆସିଲା, ସେକେଣ୍ଡ କେସ୍ ପାଇଁ ବି ଏଇ ଡିରେକ୍ସନରେ ଆସିଲା। ତ ଆମର ଡିସି ଆଉଟପୁଟ୍ ବାହାରିବ ଲୋଡ୍ ରେଜିଷ୍ଟରରେ, କାହିଁକିନା ଗୋଟେ ଡିରେକ୍ସନରେ ହିଁ ଆମର କରେଣ୍ଟଟା ଫ୍ଲୋ କରୁଛି। ତ ଏଠି ଆମର ଏଇ ପଜିଟିଭ୍ ହାଫ୍ରେ ଗୋଟେ ଡିରେକ୍ସନରେ ଯେହେତୁ ଲୋଡ୍ ରେଜିଷ୍ଟର ବାହାରୁଛି, ତ ଆମର ଆଉଟପୁଟ୍ଟା ଏମିତି ବାହାରିଲା କି ନାହିଁ ଛୁଆମାନେ? ତ ଏଇଟା କ'ଣ ଭି ଇନପୁଟ୍ର VM maximum ଭୋଲ୍ଟେଜଟା। ଏବେ ଦେଖ, ତାର ଆର୍ ବି କ'ଣ ପିକ୍ ଇନଭର୍ସ ଭୋଲ୍ଟେଜ ଅଛି, ଯେହେତୁ ଡାୟୋଡ ଲାଗିଛି। ତ ପିକ୍ ଇନଭର୍ସ ଭୋଲ୍ଟେଜ ଆର କ'ଣ ହେବ ନା, ଦେଖ, ଆର ସର୍କିଟଟା ଆଉଥରେ ମୁଁ ଡ୍ର କରିଦେଉଛି। ଏଠି ଦେଖ ଛୁଆମାନେ, ଏଠି ଆମର ଏଇ ଜାଗାରେ କ'ଣ ଭି ଇନପୁଟ୍ ଥିଲା ସେକେଣ୍ଡାରୀ କଏଲ୍ ପାଇଁ କି ନାହିଁ ଛୁଆମାନେ? ଏଠି ଭି ଇନପୁଟ୍ କ'ଣ ଭି ଆଇଟା କ'ଣ VM Sine theta କି ନାହିଁ? ତ ଏଠି ଆମର ଲୋଡ୍ ରେଜିଷ୍ଟର ଥିଲା RL। ଦେଖ, ଫର୍ଷ୍ଟ କେସ୍ ପାଇଁ ଆମର କ'ଣ D4 ଆଉ D1ଟା ଫରୱାର୍ଡ଼ ବାଇସ୍ ଥିଲେ, ମାନେ ଏଇଟା ଆଉ ଏଇଟା ଫରୱାର୍ଡ଼ ବାଇସ୍ ଥିଲା। ତ ଏଇ ଦୁଇଟା କ'ଣ ହେବେ? ସର୍ଟ ସର୍କିଟ୍ ଭଳିଆ କାମ ଦେବେ, ମାନେ ଏଇ ଜାଗାରେ ଗୋଟେ ସର୍ଟ ସର୍କିଟ୍ ଆଉ ଏଇ ଜାଗାରେ ଗୋଟେ ସର୍ଟ ସର୍କିଟ୍। ତ ଆମର ଦୁଇଟା ରିଭର୍ସ ବାଇସ୍ କେସ୍ କିଏ ରହିଲେ? D2 ଆଉ D3। ତ ଏଠି ଏଇ D3 କି ଦେଖ, ଏଇ D3 ପାଇଁ ଏଇ ଜାଗାରେ ଏଠି ଗୋଟେ ସର୍ଟ ସର୍କିଟ୍ ଟାଇପ୍ର ଅଛି, ଏଇ ଜାଗାରେ D3 ଅଛି ଆଉ ଏଠି କନେକ୍ସନ୍ ଅଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଆମର କନେକ୍ସନଟା କେମିତି ଅଛି? ଏମିତି। ତ ଏଇ ଇନପୁଟ୍ରେ ଆମେ କ'ଣ VM ଦେଇଛେ। ତ ଏଇ ଯେଉଁ ରେଜିଷ୍ଟର ରହିଲା D3, ତା ପାଖରେ ଆମର କେତେ ରହିବ ଭୋଲ୍ଟେଜଟା? ମ୍ୟାକ୍ସିମମ୍ ଭୋଲ୍ଟେଜ ଆମକୁ କେତେ ମିଳିବ? V3, ସରି, VM। ଠିକ୍ ଅଛି। ତ D3ର ଆମର ପିକ୍ ଇନଭର୍ସ ଭୋଲ୍ଟେଜଟା କେତେ ରହିବ? VM ସାଙ୍ଗରେ ସମାନ ରହିବ। ତ ଆମର ପିକ୍ ଇନଭର୍ସ ଭୋଲ୍ଟେଜଟା କ'ଣ ହେଲା ନା ବ୍ରିଜ୍ ଫୁଲ୍ ୱେଭ୍ ରେକ୍ଟିଫାୟର ପାଇଁ କେତେ ହେବ ନା VMର ଭ୍ୟାଲୁ ସାଙ୍ଗରେ ସମାନ ହେବ। ତ ପିକ୍ ଇନଭର୍ସ ଭୋଲ୍ଟେଜଟା ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ ନା ଆମର ରିଭର୍ସ ବାଇସ୍ କେସ୍ରେ ଡାୟୋଡ଼ଟା କେତେ ଭୋଲ୍ଟେଜ ୱିଥଷ୍ଟାଣ୍ଡ କରିପାରିବ, ତାକୁ ଆମେ କହିବା ପିକ୍ ଇନଭର୍ସ ଭୋଲ୍ଟେଜ। ବୁଝିପାରିଲ? ତ ଏଇଟା ଜାଣିଲ, full wave rectifier, bridge full wave rectifier ପାଇଁ ପିକ୍ ଇନଭର୍ସ ଭୋଲ୍ଟେଜ ଗୋଟେ ଡାୟୋଡ଼ର କେତେ? VM। ଠିକ୍ ଅଛି। ତ ଆମର full wave bridge full wave rectifier କିଛି ଆଡ଼ଭାଣ୍ଟେଜେସ୍ ଅଛି ଆଉ କିଛି ଡିସଆଡ଼ଭାଣ୍ଟେଜ୍ ଅଛି। ଧର ଯଦି ଆମେ ଆଡ଼ଭାଣ୍ଟେଜେସ୍ ଦେଖିବା, ତ କ'ଣ ହେବ ନା ଏଠି ଆମକୁ ସେଣ୍ଟର ଟ୍ୟାପ୍ ୟୁଜ୍ କରିବାକୁ ପଡ଼ୁନି କି ନାହିଁ? ଯେଉଁଟା ଆମର ସେଣ୍ଟର ଟ୍ୟାପ୍ ରେକ୍ଟିଫାୟରର ଡ୍ରବ୍ୟାକ୍ ଥିଲା, ତ ସେଇଟା ଆମକୁ ୟୁଜ୍ କରିବାକୁ ପଡ଼ୁନି। ସେକେଣ୍ଡ କ'ଣ ନା ଆମର DC output ଯେଉଁଟା ବାହାରୁଛି, ସେଇଟା କ'ଣ ଫୁଲ୍ ଭି ଇନ୍କୁ ନେଇକି ବାହାରୁଛି। ଆମର ସେଠି କ'ଣ ହାଫ୍ ହାଫ୍ କରିକି ନେଉଥିଲା। ତ ଏଠି ଡାୟୋଡ଼ ସାରା ଯେଉଁ ଆଉଟପୁଟ୍ ବାହାର କରୁଛନ୍ତି, ସେମାନେ କ'ଣ ଫୁଲ୍ DC output ବାହାର କରୁଛନ୍ତି ଏସି ଇନପୁଟ୍ର, ଯାହାଦ୍ୱାରା ଆମର କ'ଣ ହେଉଛି, DC ଆଉଟପୁଟ୍ଟା ଲାର୍ଜ ହେଉଛି। ଠିକ୍ ଅଛି। ଥର୍ଡ ପଏଣ୍ଟ କ'ଣ ନା ଆମର ଯେଉଁ ପିକ୍ ଇନଭର୍ସ ଭୋଲ୍ଟେଜ ଅଛି, PIR, peak inverse ଅଛି ଯେଉଁ PIV, ତ PIV କ'ଣ ନା half of center tap full wave rectifier। ଠିକ୍ ଅଛି। ସେଣ୍ଟର ଟ୍ୟାପ୍ ଫୁଲ୍ ୱେଭ୍ ରେକ୍ଟିଫାୟର କ'ଣ 2 VM ଥିଲା ଆଉ ଏଠି କ'ଣ VM ରହିଲା। ତ ତାର ହାଫ୍ଟା ଆମର ରହୁଛି ଆର ଡାୟୋଡର ପିକ୍ ଇନଭର୍ସ ଭୋଲ୍ଟେଜ। ତ ଏଠି ଆମର ଏସବୁ ଡିସଆଡ଼ଭାଣ୍ଟେଜ ରହିଲା। ଡିସଆଡ଼ଭାଣ୍ଟେଜ ବି କିଛି ଅଛି, କାହିଁକିନା ଏଠି ଆମେ ଚାରି ଚାରିଟା ଡାୟୋଡ ୟୁଜ୍ କରୁଛେ। ତ ଏଠି ଡାୟୋଡ ୟୁଜ୍ କରୁଛେ, ସେଇଟା ଆମର ବହୁତ ହେଇଗଲା। କାହିଁକିନା ଧର ଗୋଟେ ଡାୟୋଡର ସିଲିକନ୍ କେସ୍ରେ 0.7 ଯଦି ଭୋଲ୍ଟେଜ ଡ୍ରପ୍ ଆଉଟ୍ କରୁଛି, ତ ସେ କ'ଣ ଚାରିଟା କେସ୍ରେ ଆମର କେତେ 2.8 voltage drop out କରିବ। ତ ଯଦି ଆମେ ସ୍ମଲ୍ ସପ୍ଲାଏ ବାଲା, ପାୱାର ସପ୍ଲାଏ ବାଲା ଡିଭାଇସେସ୍ ଦେଖିବା, ତା ଦେହରେ ଆମେ ବ୍ରିଜ୍ ୱେଭ୍ ରେକ୍ଟିଫାୟର ୟୁଜ୍ କରିପାରିବାନି, କାହିଁକିନା ଏଥିରେ ଡ୍ରପ୍ ଆଉଟ୍ ବି ବହୁତ ହେଉଛି, ପାୱାର ସପ୍ଲାଏ ଯେହେତୁ ରହୁଛି, ସରି, ଚାରିଟା ଯେହେତୁ ଡାୟୋଡ ରହୁଛି। ଆଉ ସେକେଣ୍ଡ ଡିସଆଡ଼ଭାଣ୍ଟେଜ କ'ଣ ନା ଆମର ଯେଉଁଟା ଦୁଇଟା କଣ୍ଡକ୍ଟିଂ ଡାୟୋଡ ରହୁଛି ଫରୱାର୍ଡ଼, ମାନେ ଦୁଇଟାକ ହାଫ୍ ସାଇକେଲ ପାଇଁ, ସେ କେସ୍ରେ କ'ଣ ଦୁଇଟାକ ଯେଉଁ ଡାୟୋଡ ରହିଲା, କଣ୍ଡକ୍ଟିଂ ଡାୟୋଡ, ତାଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ ଅଛି। ଯେହେତୁ ସେମାନେ ଦୁଇଟା ସିରିଜରେ ଅଛନ୍ତି, ତାଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ ବହୁତ ବଢ଼ିଯାଉଛି। ତ ସେଇଟା ବି ଆମର ଗୋଟେ ଡିସଆଡ଼ଭାଣ୍ଟେଜ ରହିଲା, କାହିଁକିନା ଆମର ସେଣ୍ଟର ଟ୍ୟାପ୍ କେସ୍ରେ ଆମେ କ'ଣ ଦୁଇଟା ଡାୟୋଡ ୟୁଜ୍ କରୁଥିଲେ, ଏଠି ଆମେ କ'ଣ ଚାରିଟା ଡାୟୋଡ ୟୁଜ୍ କରୁଛେ। ବୁଝିପାରୁଛ? ତ ଏଠି ଆମର କ'ଣ ହେଲା, ବ୍ରିଜ୍ ଫୁଲ୍ ୱେଭ୍ ରେକ୍ଟିଫାୟରର ୱାର୍କିଂ, ଆଡ଼ଭାଣ୍ଟେଜ, ଡିସଆଡ଼ଭାଣ୍ଟେଜ ସବୁ ସରିଲା। Okay students.